ଦିଦି?
ଭଲ ଅଛି।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ ଦିଦି।
ଆମ କଥା ମନେ ପଡୁଛି ତ ଦିଦି? ରାଜଉଆସରେ ରହି ଆମକୁ ଆଉ ତମେ ଭୁଲି ଯାଉନ ତ?
ନା ନା, ମୁଁ ତମମାନଙ୍କୁ କେବେ ବି ଭୁଲିନି କି ଭୁଲି ପାରିବିନି ମଧ୍ୟ, ଖାସ କରି ତତେ।
ଯା ହଉ, ତୁ ଆମକୁ ମନେ ରଖିଛୁ, ତତେ ଦେଖି ବହୁତ ଖୁସି ଲାଗୁଛି। ଆରେ ହଁ, ତତେ ଗୋଟେ ଝିଅଟେ କିଏ ଖୋଜିବାକୁ ଆସିଥିଲା ଆଉ ତୋ ବିଷୟରେ ପଚାରୁଥିଲା।
ଝିଅଟି କିଏ ଆସିଥିଲା? ସେ ମତେ ଖୋଜୁଥିଲା? ହେଲେ କିଏ ସିଏ?
ଆରେ ଛାଡ଼, କିଏ ଗୋଟେ ହେଇଥିବ ଆଉ। ମତେ ଲାଗୁଛି ବୋଧେ ସେ ମେହେନ୍ଦି ଅର୍ଡର ଦେବା ପାଇଁ ତତେ ଖୋଜୁଥିଲା।
ଓ।
ମୁନମୁନ ଦିଦି, ତମେ ଏମିତି ବେକାର କଥା ପଛରେ କାହିଁ ପଡ଼ିଛ କହିଲ? ଦେଖ ତ ପଲ୍ଲବୀ ଦିଦିଙ୍କ ଆଖି କେମିତି ଲାଲ ପଡ଼ିଯାଇଛି। ହଁ, ଆଖି ତଳେ ପୁରା ଡାର୍କ ସର୍କଲ ପଡ଼ିଗଲାଣି।
କଥା କ'ଣ ପଲ୍ଲବୀ, ଆଜିକାଲି କ'ଣ ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଛୁ? ରାତିରେ ନିଦ ଆସୁନି ନା ଜାଣି ଶୁଣି ତତେ ବାଧ୍ୟ କରି ଶୁଆଇ ଦଉନାହାନ୍ତି ଆଦର୍ଶ ବାବୁ?
ଚୁପ୍ କର, ଅଲାଜୁକି କୋଉଠିକାର।
ଜିଜୁ, ଆପଣ କ'ଣ ଆମ ଦିଦିଙ୍କୁ ଏତେ ହଇରାଣ କରୁଛନ୍ତି? ସାରା ରାତି ଶୁଆଇ ଦେଉନାହାନ୍ତି ତାଙ୍କୁ?
ଆରେ ନାଇଁ, ମାନେ ମୋର ଏଥିରେ କିଛି ଦୋଷ ନାହିଁ।
ପଲ୍ଲବୀ, ତୁ କହିବୁ ଯଦି କିଛି ଦିନ ପାଇଁ ମୁଁ ତୋ ପାଖକୁ ଚାଲିଯିବି। ତୋର ମୋର ସାଙ୍ଗ ହେଇ ବେଡରୁମରେ ଶୋଇପଡ଼ିବା, ଆଉ ଆଦର୍ଶ ବାବୁ ବାହାରେ ସୋଫାରେ ଶୋଇବେ।
କ'ଣ ଜିଜୁ, ଚଳିବ ତ? ନିଦ ଆସିବ ତ ରାତିରେ?
ବାସ୍ ବାସ୍, ବହୁତ ହେଇଗଲା, ସବୁଗୁଡ଼ା ଅଲାଜୁକି। ତମମାନଙ୍କୁ ଟିକେ ଲାଜ ଲାଗୁନି ଏସବୁ କଥାବାର୍ତ୍ତା କରୁଛ?
ଆମେ ତ କେବଳ କଥାରେ କହୁଛୁ ଲୋ ମିତ, କିନ୍ତୁ ତୋ ପଲ୍ଲବୀ ଦିଦି ତାକୁ କାମରେ କରି ଦେଖେଇ ଦଉଛନ୍ତି।
ତମମାନଙ୍କର ସରିଲା ନା ଆଉ କିଛି ବାକି ଅଛି?
କହୁଥିଲେ ତ ଦିନ ସରିଯିବ ପଛେ କଥା ସରିବନି।
ସେଇଥିପାଇଁ ତ କହୁଛି, ତମମାନେ ଏଇଠି ଥାଅ, ଆମେ ଆସୁଛୁ। ଆଉ କେବେ ପୁଣି ଆସିଲେ ଆମେ ଦେଖାହବା।
ବାଇ ଜିଜୁ।
ବାଇ।